ଓଡ଼ିଶାର ଦକ୍ଷିଣ ଅଞ୍ଚଳରେ ପାହାଡ଼ ଓ ଜଙ୍ଗଲ ମଧ୍ୟରେ ଏକ ଗୁପ୍ତ ଗାଁ ଥିଲା, ଧାମରାଗଡ଼। ଏଠାର ଲୋକେ ବହୁତ ସରଳ, କିନ୍ତୁ ସେମାନେ ଗଭୀର ଭୟ ମଧ୍ୟରେ ବଞ୍ଚୁଥିଲେ। ଏଠାର ଗୋଟିଏ ପୁରୁଣା ଭୟଙ୍କର ଶବ୍ଦ ସବୁରି ମନରେ ଗୁଞ୍ଜୁଥିଲା। ଓଧ ସହ ବଣଭୁଆ ଆସିବା ମାସ ଆସିଗଲା। ଗାଁର ପୁରାତନ ବୃଦ୍ଧ ଗୋଡ଼ିବାଇ କହୁଥିଲେ, ପ୍ରତିବର୍ଷ ଏହି ଗାଁକୁ ଏକ ଓଧ ଆସେ ଏବଂ ତା ସହ ଆଉ ଏକ ଜନ୍ତୁ ଆସିଥାଏ, ବଣଭୁଆ, ଯିଏ ଅନ୍ଧାରମାନଙ୍କ ରାଣୀ। ସେମାନେ ଗ୍ରାମକୁ ଆସିଲେ ଲୋକମାନେ ବହୁତ ହଇରାଣ ହୁଅନ୍ତି। ସେମାନେ ଘରେ ପଶି ସବୁ ଖାଦ୍ୟ ଖାଇ ଦିଅନ୍ତି। ଓଧ କଥାରେ ବଣଭୁଆ ବାଇ ହୋଇ ଲୋକମାନଙ୍କର ବହୁତ କ୍ଷତି କରୁଥିଲା ଏବଂ ଗ୍ରାମରେ ସମସ୍ତଙ୍କୁ ବହୁତ ହଇରାଣ କରୁଥିଲା। ଏହି ବର୍ଷ ଏହି ଘଟଣା ପୁଣି ଘଟିବାକୁ ଯାଉଛି। ଗାଁର ଲୋକେ ଡରି ଡରି ରହିଥିଲେ। ଅନେକ ପୂଜା, ବଳି ଓ ହୋମ କରାଯାଉଥିଲା, କିନ୍ତୁ ସବୁଠାରୁ ଭୟ ଥିଲା ସୋନାଲି ନାମକ ଜଣେ ଝିଅଙ୍କ ଉପରେ। ସେ ଗ୍ରାମର ପ୍ରଥମ ଜଣେ ଝିଅ ଯିଏ ନିଜେ କହିଥିଲେ, ମୁଁ ଓଧ ଏବଂ ବଣଭୁଆର ସତ୍ୟ ନିଜେ ଖୋଜିବି। ସୋନାଲି ଏକ ଧୈର୍ଯ୍ୟଶୀଳ, ଅନ୍ତର୍ଜ୍ଞାନୀ ଝିଅ। ସୋନାଲିର ପିଲାବେଳେ ତାର ମା ଏବଂ ବାପା ଜଙ୍ଗଲ ଘଟଣାରେ ଓଧ ଏବଂ ବଣଭୁଆଙ୍କ ଦ୍ୱାରା ନିହତ ହୋଇଥିଲେ। ତେଣୁ ସେ ତାଙ୍କର ସତ୍ୟ ଜାଣିବା ପାଇଁ ଆଗ୍ରହୀ ଥିଲେ ଏବଂ ସେ ଶପଥ ନେଇଥିଲେ, ସେ ଏହି ଅନ୍ଧାର ରହସ୍ୟ ଭେଦ କରିବେ ଓ ଗାଁକୁ ଏହି ଜନ୍ତୁଙ୍କଠାରୁ ମୁକ୍ତ କରିବେ। ସେ ଜଙ୍ଗଲର ପୁରୁଣା ଘର ମଧ୍ୟରେ ଥିବା ଏକ ତାନ୍ତ୍ରିକ ପାଖକୁ ଗଲେ ଏବଂ ଏଠାରେ ତାଙ୍କୁ ମିଳିଲା ଗୋଟିଏ ପୁରୁଣା ଗ୍ରନ୍ଥ, ଯାହାର ନାମ ଥିଲା ଓଧବିଦ୍ୟା। ସେଥିରେ ଲେଖାଥିଲା, ଯଦି ତାଙ୍କ ଦୁଇ ଜନ୍ତୁମାନଙ୍କୁ ଅଲଗା କରିଦିଆଯାଏ, ଏମାନେ ଆଉ ଗ୍ରାମକୁ ଆସିବେନି। ପୂର୍ଣ୍ଣିମା ଦିନରେ ଜଙ୍ଗଲ ଧୀରେ ଧୀରେ ରକ୍ତ ରଙ୍ଗର ଆଲୋକରେ ଅଭିମୁଖ ହେଉଛି। ତଳୁ ଧୂଆଁ, ଉପରୁ ରାକ୍ଷସୀ ଅନ୍ଧକାର। ସୋନାଲି ଏକା ଗଲେ ଝିଙ୍ଗୁରାଗାଡ଼ି ରାସ୍ତାରେ। ସେଠାରେ ସେ ଦେଖିଲେ ବଣଭୁଆ ଏବଂ ଓଧ ଏକ ଗଛ ଡାଳରେ ବସିଛନ୍ତି ଏବଂ ଓଧ ଯାହା କରୁଛି, ବଣଭୁଆ ତାକୁ ଦେଖି ତା ସାଙ୍ଗରେ ବାଇ ହୋଇ ସେଇଆ କରୁଛି। ଓଧ ତା କଣ୍ଠରେ ହଉଁ ହଉଁ ଶବ୍ଦ କରୁଥିଲା। ତାକୁ ଦେଖି ବଣଭୁଆ ବି ସେମିତି ହଉଁ ହଉଁ ଶବ୍ଦ କରୁଥିଲା। ସୋନାଲି ଗ୍ରନ୍ଥ ଅନୁଯାୟୀ ଏକ ବୈଦିକ ମନ୍ତ୍ର ପଢ଼ିଲେ ଏବଂ ବଣଭୁଆକୁ ଏକ ଯନ୍ତା ଭିତରେ ରଖିଦେଲେ। ଓଧ ଏହା ଦେଖି ଚିତ୍କାର କରିଲା, ହେଲେ ସେ କିଛି କରିପାରିଲା ନାହିଁ ଏବଂ ସେ ଜଙ୍ଗଲ ଛାଡ଼ି ପଳେଇଲା। ସୋନାଲି ନିଜ ଶପଥ ପୂରଣ କଲେ। ତାଙ୍କ ଗାଁ ପୁଣି ହସିଲା। ଧୀରେ ଧୀରେ ଏହି କଥା ଗାଁ ଗାଁ ପହଞ୍ଚିଲା। ଏବେ ଗ୍ରାମର ଲୋକ ଜାଣିଲେ ଯେ ଓଧ ସହ ବଣଭୁଆ ଏବେ ଆଉ ବାଇ ହେବ ନାହିଁ, କାରଣ ବଣଭୁଆ ଯନ୍ତାରେ ବନ୍ଦୀ ହୋଇ ରହିଲା ଏବଂ ଓଧ ଡରିଯାଇ ଜଙ୍ଗଲ ଛାଡ଼ି ଚାଲିଗଲା।
Thanks for watching.